ହ୍ୟାଲୋ ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଡିଆରଡିଓ ଅଧୀନରୁ ଆସିଥିବା ନିଯୁକ୍ତି ସୂଚନା ବିଷୟରେ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଆପଣମାନେ ଜାଣିଥିବେ, 4ରୁ 5 ଦିନ ହେଲାଣି ଆମ ଚ୍ୟାନେଲରେ କୌଣସି ବି ଜବ୍ ଅପଡ଼େଟ୍ ଆସୁନାହିଁ। ତ ତାର କାରଣ ମଧ୍ୟ ଆପଣମାନେ ଭଲ ଭାବେ ଜାଣିଥିବେ। ଲକଡାଉନ୍ କାରଣରୁ କୌଣସି ପୋଷ୍ଟ ଆସୁନାହିଁ। ଯଦି ବି କିଛି କିଛି ପୋଷ୍ଟ ମଝିରେ ମଝିରେ ବାହାରୁଛି, ଆପଣମାନେ ଆମ ଚ୍ୟାନେଲ ମଧ୍ୟରେ ସର୍ବପ୍ରଥମ ଅପଡ଼େଟ୍ ପାଇଯାଉଛନ୍ତି। ତ ପୁଣି ଥରେ ଡିଆରଡିଓ ଅଧୀନରେ ଆସିଥିବା ଏକ ପଦବୀ ପାଇଁ ସୂଚନା ଯେଉଁ ରହିଛି, ତା ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ଭାବେ କହିଦେବି। ଯଦି ଆପଣ ଡିଆରଡିଓ ଅଧୀନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଭାବେ ଜାଣିପାରିବେ ଏବଂ ଗୋଟେ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ ସରକାରୀ ଚାକିରିଟିଏ। ଏବଂ ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି, ତ ଆପଣମାନେ ଏ ଯେଉଁ ଲକଡାଉନ୍ ରହିଛି, ଲକଡାଉନ୍ ଭିତରେ ଆପଣମାନଙ୍କର ଟାଇମ୍ ପାସ୍ କେମିତି ହେଉଛି, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ପବଜି ଖେଳି ଟାଇମ୍ ପାସ୍ କରୁଛନ୍ତି ନା ଅଲଗା କିଛି କାମ କରି ଟାଇମ୍ ପାସ୍ କରୁଛନ୍ତି, ନିହାତି ମୋତେ ଜଣାଇ ଦିଅନ୍ତୁ। ମୋ କଥା ଯଦି ଆପଣଙ୍କୁ କହିବି, ମୁଁ ତ ପବଜି ଖେଳି ପ୍ରାୟତଃ ଅଧିକାଂଶ ସମୟରେ ଟାଇମ୍ ପାସ୍ କରିନେଉଛି। ଆଉ ଯଦି ମୋ ସାଙ୍ଗରେ ଆପଣମାନେ ପବଜି ଖେଳିବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ଆଇଡ଼ି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦେବି। ତ ଆସନ୍ତୁ, କ'ଣ ଅଛି ଡିଆରଡିଓ ସୂଚନା ପୁରା ଡିଟେଲ୍ସ ଭାବେ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ପିଡିଏଫ୍ଟି ଆପଣଙ୍କ ସାମ୍ନାରେ ମଧ୍ୟ ଓପନ୍ କରିଛି। ଦେଖିପାରୁଥିବେ, Government of India, Ministry of Defence, Research and Development Organisation ତରଫରୁ ଆସିଛି, ମାନେ ଡିଆରଡିଓ ଅଧୀନରେ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ପୂର୍ବରୁ ଆପଣଙ୍କର ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଥିଲା, ଏବେ ତା ଡେଟ୍ ଏକ୍ସଟେଣ୍ଡ କରାହେଇଛି। ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରହିଛି। ଆପଣ ଚାହିଁଲେ ଆବେଦନ କରିପାରିବେ। କିପରି କ'ଣ ଆବେଦନ କରିବେ, ସେ ବିଷୟରେ ସୂଚନା ମଧ୍ୟ ଆପଣଙ୍କୁ ଦେଇଦେବି। ତ ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କ ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ନମ୍ବର ରହିଛି, ଏଠି ରହିଛି, ଆପଣ ଦେଖିନିଅନ୍ତୁ। ତ ତାପରେ ଦେଖନ୍ତୁ, କେଉଁ ପ୍ରକାର କ'ଣ କ'ଣ ସବୁ ପଦବୀ ଆପଣଙ୍କ ପାଇଁ ରହିଛି। ଯଦି ଟୋଟାଲି ଭ୍ୟାକେନ୍ସି କଥା ଯଦି ଆପଣ କହିବି, 116 ଗୋଟି ଭ୍ୟାକେନ୍ସି ରହିଛି। ଉଭୟ ମେଲ୍ ଅର୍ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏବଂ କେଉଁ ପ୍ରକାର ପଦବୀ ରହିଛି ଦେଖତେ, କାର୍ପେଣ୍ଟର ପାଇଁ ରହିଛି, electrician, fitter, mechanics, painter, plumber, ତାପରେ ଟର୍ନର, ୱେଲ୍ଡର, ବହୁତ ପ୍ରକାର ପଦବୀ ଆପଣ ରହିଛି। ମାନେ 12 ପ୍ରକାର ପଦବୀ ଆପଣଙ୍କ ପାଇଁ ରହିଛି ଏଠି, ଯାହାକି ଟୋଟାଲ୍ ଭ୍ୟାକେନ୍ସି ଆପଣ 116 ଗୋଟି ଆପଣଙ୍କର ରହିଛି। ଦେଖନ୍ତୁ, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ମଧ୍ୟ ଭ୍ୟାକେନ୍ସି ରହିଛି, ଆପଣ ଦେଖିନେବେ। ଭିଡ଼ିଓ ଶେଷକୁ ମଧ୍ୟ ପିଡିଏଫ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ, କ'ଣ ଆପଣଙ୍କର ରହିଛି ଜାଣିନେବା। ନେକ୍ସଟ କଥା ଯଦି ଆପଣଙ୍କୁ କହିବି ଏଜ୍ କଥା, ଏଜ୍ ଆପଣଙ୍କର ରହିଛି ମିନିମମ୍ 18 ବର୍ଷ ରହିଛି। ଏବଂ ମ୍ୟାକ୍ସିମମ୍ ବୟସ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଅନରିଜର୍ଭ ପାଇଁ 18ରୁ 27 ବର୍ଷ ରହିଛି ଏବଂ ଓବିସି ମାନଙ୍କ ପାଇଁ 30, ମାନେ 18ରୁ 30 ବର୍ଷ ରହିଛି। ଏସସି ଏସଟି ମାନଙ୍କ ପାଇଁ 18ରୁ 32 ବର୍ଷ ରହିଛି ଏବଂ ପିଡବ୍ଲ୍ୟୁ ମାନଙ୍କ ପାଇଁ 18ରୁ 37 ବର୍ଷ ରହିଛି। ବହୁତ ବଢ଼ିଆ ମଧ୍ୟ ଏଜ୍ ଲିମିଟ୍ ରହିଛି, ମାନେ 18 ବର୍ଷରୁ ଅଧିକ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ବହୁତ ଭଲ ଗୋଟେ ସୁଯୋଗ ଆପଣଙ୍କ ପାଇଁ ରହିଛି। ତ ତାପରେ ଦେଖନ୍ତୁ, ଯଦି ଆପଣ ନେକ୍ସଟ କଥା କହିବି, ଆପଣ ଯାହା ବି ଯେଉଁ କ୍ୱାଲିଫିକେସନ୍, ଯଦି କ୍ୱାଲିଫିକେସନ୍ କଥା ସର୍ବପ୍ରଥମେ ଆପଣ କହି ରଖୁଛି, କ୍ୱାଲିଫିକେସନ୍ ଆପଣ କ'ଣ ହେଇଥିବା ଦରକାର ନା, କ୍ୱାଲିଫିକେସନ୍ ଆପଣ ଆଇଟିଆଇ ପାସ୍ କରିଥିବେ, ତା ସହିତ ଏନସିଭିଟି ଆପଣଙ୍କ ପାସ୍ କରିଥିବେ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। କ'ଣ କ'ଣ ନଲେଜ ଥିବ କମ୍ପ୍ୟୁଟର, ସେ ବିଷୟରେ ଆପଣ ମଧ୍ୟ କହିଦେବି। ଏବଂ ଯାହା ସବୁ ଆପଣ କ୍ୱାଲିଫାଇ କରିଥିବେ, ଆପଣ ନିହାତି 17, 18, 19, ମାନେ ଲାଟେଷ୍ଟ ଇୟର୍ରେ ଆପଣ କ୍ୱାଲିଫାଇ କରିଥିଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଯଦି 17 ବର୍ଷ ତଳକୁ ଯଦି ଇୟର୍ରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଏଲିଜିବଲ୍ ହେଇପାରିବେ ନାହିଁ। 17, 18, 19 ଭିତରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ କଥା ଆପଣ କହି ରଖୁଛି ପୁଣି ଥରେ, ଆଇଟିଆଇ ପାସ୍ କରିଥିବେ, ତା ସହିତ ଏନସିଭିଟି କରିଥିବେ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣ ଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଓବିସି ସାର୍ଟିଫିକେଟ୍ ଗୋଟେ ଆପଣଙ୍କ, ଯଦି ଆପଣ ଓବିସି କାଷ୍ଟ ଅଛନ୍ତି, ତାହେଲେ ଆପଣ ଓବିସି ସାର୍ଟିଫିକେଟ୍ ଥିବା ଦରକାର, ଯାହାକି ଆପଣଙ୍କର ଭ୍ୟାଲିଡ୍ ଥିବ। ଯଦି ଏକ୍ସପାୟାର ହେଇଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେନି। ଯଦି ଓବିସି ସାର୍ଟିଫିକେଟ୍ ଅଛି ଭ୍ୟାଲିଡ୍, ତାହେଲେ ଆପଣ ନିହାତି ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତାପରେ ଡକୁମେଣ୍ଟସ୍ କଥା ଯଦି ଆପଣ କହିବି, ଡକୁମେଣ୍ଟସ୍ ଆପଣ ରହିଛି, 10th pass କରିଥିବେ, 10thର ମାର୍କସିଟ୍ ତାର ସାର୍ଟିଫିକେଟ୍ ଦରକାର। +2 ସେମିତି ମାର୍କସିଟ୍ ସାର୍ଟିଫିକେଟ୍ ଦରକାର। ଆଇଟିଆଇର ସେମିତି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ତା ସହିତ ଏନସିଭିଟିର ସେମିତି ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ତାପରେ ଆଧାର କାର୍ଡ଼ ଆପଣ ଦରକାର। ଏତିକି ସବୁ ଡକୁମେଣ୍ଟ ଆପଣ ଦରକାର, ଆଉ କିଛି ବି ଡକୁମେଣ୍ଟ ଆପଣ ନାହିଁ, ଦରକାର ନାହିଁ। ଏବଂ ତାପରେ ଯଦି ଆପଣ କହିବି, ଜବ୍ ପ୍ରଥମେ ଆପଣଙ୍କୁ 1 ଇୟର୍ ଟ୍ରେନିଂ ଆପଣଙ୍କୁ ମିଳିଯିବ। ଟ୍ରେନିଂ ପରେ ଆପଣଙ୍କ ଟ୍ରେନିଂ ଯେଉଁ କରିବେ, ସେଥିରେ ମଧ୍ୟ ଆପଣଙ୍କ ଦରମା ରହିଛି। ଟ୍ରେନିଂ ସମୟରେ ମଧ୍ୟ ଆପଣ ଦରମା ରହିଛି, ବହୁତ ଭଲ ମଧ୍ୟ ଟ୍ରେନିଂ ସମୟରେ ଆପଣଙ୍କ ଦରମା ରହିଛି। ଆପଣଙ୍କ ଦରମା ପ୍ରଥମେ ରହିବ, ମାନେ ଯେଉଁ ଆବେଦନ କରିବେ COPA, painter, plumber, welder, ଏଇସବୁ ପଦ ପାଇଁ ଆପଣଙ୍କର ପାଇଁ 7700 ଟ୍ରେନିଂ ସମୟରେ ମିଳିବ। ଏବଂ ତା ସହିତ ଆପଣ ଯେଉଁ ଅଦର ପୋଷ୍ଟ ରହିଛି, ଆଉ ଯେଉଁ ଟ୍ରେଡ୍ ଏବଂ ଏଇସବୁ ପୋଷ୍ଟ ଯେଉଁ ରହିଛି, ଆପଣଙ୍କର 8050 ଟଙ୍କା ଆପଣ ପାର୍ ମନ୍ଥ ଆପଣ ଷ୍ଟାର୍ଟିଂରେ ମିଳିବ। ଷ୍ଟାର୍ଟିଂ ମାନେ ଆପଣ ଯେଉଁ 1 ଇୟର୍ ଯେଉଁ ଟ୍ରେନିଂ ମିଳିବ, ସେ ଟ୍ରେନିଂ ସମୟରେ ଆପଣଙ୍କୁ ଏଇ ଦରମାଟି ଆପଣଙ୍କୁ ମିଳିବ, 7700 ମିଳିବ ଏବଂ 8050 ମଧ୍ୟ ଆପଣଙ୍କୁ ଦରମା ମିଳିବ, ଠିକ୍ ଅଛି। ତାପରେ ଯେଉଁ ଆପଣ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ ସେଟା କହିଦେବି। ୟାର ଅଫିସିଆଲ ୱେବସାଇଟ୍ ରହିଛି rac.gov.in। ଏଇ ଅଫିସିଆଲ ସାଇଟ୍ ଆପଣ ଭିଜିଟ୍ କରି ଆପ୍ଲାଏ କରିପାରିବେ, ଯାଇକି ଆପଣ ଡିଟେଲ୍ସ ଭାବେ କହିଦେବି କିପରି କ'ଣ ଆପ୍ଲାଏ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ ଆଉ ଥରେ ଆପଣଙ୍କ କ୍ୱାଲିଫିକେସନ୍ କଥା ମୁଁ ଜଣାଇ ଦେବାକୁ ଚାହୁଁଛି, ପୁରା ଡାଉଟ୍ କ୍ଲିୟର ହେଇଯାଆନ୍ତୁ, କାହିଁକିନା ଯଦି ବି କିଛି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ ଏବଂ ପିଡିଏଫ୍ଟା ଭଲ ଭାବେ ଚେକ୍ କରନ୍ତୁ, ତାପରେ ଆପ୍ଲାଏ କରିବେ, ଠିକ୍ ଅଛି। ଆପ୍ଲାଏ ଶେଷ ତାରିଖ ରହିଛି ଆପଣ ଏପ୍ରିଲ 17 ତାରିଖ ରହିଛି। ଏପ୍ରିଲ 17 ତାରିଖ ପୂର୍ବରୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, କୌଣସି ବି ମାନେ ବାହାରକୁ ଯିବାକୁ ପଡ଼ିବ ନାହିଁ। ଯେହେତୁ ଲକଡାଉନ୍ ରହୁଛି, ବାହାରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ମୋବାଇଲରେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ ରହିଛି ଆଇଟିଆଇ, ଆଇଟିଆଇ ସହିତ ଆପଣ ଏନସିଭିଟି କରିଥିବେ NCVTର ଆପଣ ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର କୋର୍ସ ନିହାତି କରିଥିବେ। କମ୍ପ୍ୟୁଟର ଆପଣ ନିହାତି ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ଏବଂ ମାନେ ପ୍ରିଣ୍ଟର, ପ୍ଲମ୍ବର ଏଇସବୁ ଆପଣ ଜାଣିଥିବେ। ୱେଲ୍ଡର ଯଦି ଆପଣ ଜାଣିଛନ୍ତି, ତ ତାହେଲେ ନିହାତି ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ ଆପ୍ଲାଏ କରିବା ପାଇଁ ସେ ଅଫିସିଆଲ ଯେଉଁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ସେଠି କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଯେଉଁ ଆପଣ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ କ୍ଲିକ୍ କରି ୱେବସାଇଟ୍ ପଳେଇ ଆସିବେ। ତ ଏଠି ଆପଣ ଭଲ ଭାବେ ଦେଖିନିଅନ୍ତୁ। ପ୍ରଥମେ ଆପଣ ଲାଷ୍ଟ ଡେଟ୍ ଥିଲା 30 ଏପ୍ରିଲ, ସରି, 3 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରାହେଇଛି। ଦେଖିପାରୁଥିବେ, 17 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟାଇମ୍ ରହିଛି। ଆପଣ ଚାହିଁଲେ 17 ଏପ୍ରିଲ ପୂର୍ବରୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ। ଠିକ୍ ଅଛି। ତ ପ୍ରଥମେ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ଆପଣ ଥରୁଟି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଏଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ଫିଲ୍ ଯେଉଁ ବାୟୋଡାଟା ଫିଲ୍ଅପ୍ କରିବେ। ସବୁ ବାୟୋଡାଟା ଫିଲ୍ଅପ୍ କରିସାରିଲା ଆପଣ ସବୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଲକ୍ ଅପସନ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣ ଏଠି ଆପ୍ଲାଏ ହେଇଯିବ। ଠିକ୍ ଅଛି। ତ ଆପ୍ଲାଏ କରିବେ, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ନିହାତି କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି, ପ୍ରଥମେ ଆପଣ କ'ଣ କରିବେ ନା, ଏଠି ଆପଣ mail ID, mobile number, password ଦେଇ ଆପଣ ଲଗ୍ଇନ୍ ମାନେ ID create କରିନିଅନ୍ତୁ। କ୍ରିଏଟ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଲେଖା ହେଇଛି ଏଠି, ଆପଣ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରି ID password ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ପୁରା ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ସେଠି ଆପଣ ପ୍ରଥମେ ଯେମିତିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ବାୟୋଡାଟା ଫିଲ୍ଅପ୍ କରିବେ, ଡକ୍ୟୁମେଣ୍ଟ ଅପଲୋଡ଼ କରି ଆପଣ ଲକ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ ହେଇଯିବ। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପ୍ଲାଏ କରନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, ନିହାତି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ଆପଣମାନେ ବହୁତ ସାରା ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷକୁ ଆପଣ କହି ରଖୁଛି, ଯଦି ଆପଣମାନେ ଆମ ସହିତ PUBG ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ID ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲକଡାଉନ୍ ସମୟରେ ବି ଆମର ମାନେ ଟାଇମ୍ ପାସ୍ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ PUBG mobile ଖେଳୁନାହିଁ, ମୋ ସହିତ ମୁଁ ସବୁବେଳେ PUBG light ଖେଳୁଛି। ଆପଣ ଯଦି ମୋ ସହିତ PUBG light ଖେଳିବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ID comment କରନ୍ତୁ, ଆପଣଙ୍କୁ ନିହାତି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବି। ଆମେ ସମସ୍ତେ ରାତିରେ କିମ୍ବା ଦିନରେ ଟାଇମ୍ ହେଲେ ଆମେ ସମସ୍ତେ ମିଶି PUBG game ଖେଳିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଏ ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ଆଉ ଏକ ଭିଡ଼ିଓ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।